ଶଶୁର ଘରେ ହେଲାନି ମଟନ ଭାତ, ରାଗି ଗଲା ଜ୍ୱାଇଁ। ଶେଷରେ ସମସ୍ତେ ଶୋଇଥିବା ବେଳେ ପୁରା ପରିବାରକୁ ବନ୍ଧୁକ ଦେଖାଇ ମୁଣ୍ଡକୁ ଛେଚି ଲହୁ ଲୁହାଣ କଲା ଜ୍ୱାଇଁ। ହଁ ଦର୍ଶକ ବନ୍ଧୁ, ଶଶୁର ଘରେ ଜ୍ୱାଇଁର ମରଣାନ୍ତକ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏବେ ଡାକ୍ତରଖାନାରେ ଚାଲିଛି ଚିକିତ୍ସା, ଅବସ୍ଥା ରହିଛି ସଙ୍କଟାପନ୍ନ। ଭୟରେ ଏବେ ପୁରା ପରିବାର। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାରେ ବସି ରହିଥିବା ପରିବାର ଲୋକେ ଦେଖିବାକୁ ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ତିର୍ତ୍ତୋଲ ଥାନା ଅଧୀନ ତିର୍ତ୍ତୋଲ ଅଞ୍ଚଳରୁ। ଦର୍ଶକ ବନ୍ଧୁ, ପାରିବାରିକ କଳହର କରୁଣ ପରିଣତିରୁ ଶ୍ୱଶୁର ଘରେ ଜ୍ୱାଇଁର ନାରକୀୟ କାଣ୍ଡ। ତିର୍ତ୍ତୋଲ ଅଞ୍ଚଳର ବିମଲ ବାରିକଙ୍କ ଭଉଣୀ ଭିଣୋଇ ମଣିଜଙ୍ଗା ନିକଟରେ ଏକ ଭଡ଼ା ଘରେ ରହୁଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇ ଝଗଡ଼ା ଉଗ୍ର ରୂପ ନେଇଥିଲା। ବିମଲ ବାରିକଙ୍କ ଭିଣୋଇ ଅରୁଣ ବାରିକ ଭଉଣୀକୁ ମାରି ଘରୁ ବାହାର କରିଦେବା ଦ୍ୱାରା ସେ ବାପ ଘରକୁ ଚାଲି ଯାଇଥିଲା। 2 ବର୍ଷର ପୁଅକୁ ଛଡ଼ାଇ ରଖିଥିବା ବିମଲଙ୍କ ଭିଣୋଇ ପରେ ଥାନାରେ ପୁଅକୁ ମା କୋଳକୁ ଫେରାଇଥିଲେ। ପାରିବାରିକ କଳହରୁ ପେଶାରେ ଡ୍ରାଇଭର ଥିବା ଭିଣୋଇ ଅରୁଣ ବାରିକ ବିଳମ୍ବିତ ରାତିରେ ଶ୍ୱଶୁର ଘରକୁ ଯାଇ ପରିବାରର ସମସ୍ତ ସଦସ୍ୟଙ୍କୁ ଅତର୍କିତ ଆକ୍ରମଣ କରିବା ସହ ସାଙ୍ଗରେ ନେଇଥିବା ଏକ ବନ୍ଧୁକ ଦ୍ୱାରା ବିମଲ ବାରିକ ଓ ତା ସ୍ତ୍ରୀ ମୁଣ୍ଡକୁ ଛେଚି ଫଟାଇ ଦେଇଥିଲା।
ଭଉଣୀ ଭିଣେଇ ତାଙ୍କ ସକାଶେ ତାଙ୍କ କଳହ ନେଇକିରି ମୋତେ ଆମକୁ ମାଡ଼ ହେଇଛି। ତାଙ୍କ ପାରିବାରିକ ଝଗଡ଼ାରେ ଥାନାରେ କେସ୍ ଦେଇଥିଲେ। ତାଙ୍କର ଫଇସଲା ହେଲା ପରେ ଭଉଣୀ ରହିଲେନି। ସେ କହିଲେ, ମୁଁ ଭଉଣୀକୁ ରଖିବିନି ତୋର। ମୁଁ ଭଉଣୀକୁ ଆସି ଥାନାରୁ ଘରକୁ ନେଇଯାଇଥିଲି। ମୋତେ ରାତି ଅଧରେ ଯାଇ ଘରେ କବାଟ ବାଡ଼େଇ ମୋତେ ଗାଳି ଗୁଲଜ କରି, ମୋ ପିସ୍ତଲ ଧରି ମୋ ମୁଣ୍ଡକୁ ଛେଚି, ମୋ ମୁଣ୍ଡକୁ ମାଡ଼ କରି, ମୋ ସ୍ତ୍ରୀକି ବି ମୋ ପିସ୍ତଲ ବନ୍ଧୁକରେ ମାଡ଼ କରିଛନ୍ତି।
ଉଭୟଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଫେରାର ଥିବା ଅରୁଣ ବାରିକକୁ ପୋଲିସ ବାନ୍ଧିଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ ଜବତ କରାଯିବା ସହ ଏହା ଏକ ଖେଳନା ବନ୍ଧୁକ ବୋଲି ପୋଲିସ ସୂଚନା ଦେଇଛି।
ନଣନ୍ଦଙ୍କର ପାରିବାରିକ କଳହ ଥିଲା। ସେ ଥାନାକୁ ଆସିଥିଲେ, ତାଙ୍କ ସବୁ ନେଇକି ଥାନାକୁ ଆସିଥିଲେ। ତାପରେ ସେ ଘରକୁ ଫୋନ୍ କଲେ, ମାଆଙ୍କୁ କହିଲେ କି ଭାଇକି ଟିକେ ପଠାଅ, ମୁଁ ଘରକୁ ଯିବି। ସେ ଘରକୁ ତାଙ୍କ ଭାଇ ଆସିଲେ, ନେଇକି ଗଲେ। ମୋ ସ୍ୱାମୀ ଆସିଲେ, ତାଙ୍କୁ ନେଇକିରି ଘରକୁ ଗଲେ। ଘରକୁ ଗଲା ପରେ ରାତି 11ଟା 11:30ରେ ନଣଦେଇ ଫୋନ୍ କରିକି ତାଙ୍କୁ ଭାଷା ଭାଷା ଗାଳି ଗୁଲଜ କଲେ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।